ଜୟ ଢୋଲକିଆ ଶପଥ ଗ୍ରହଣ କରିଛନ୍ତି ଏବଂ ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି ଏବଂ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ଘୋଷଣା ହୋଇଛନ୍ତି ଏବଂ ଖୁବ୍ ବଡ଼ ଗୋଟେ ମାର୍ଜିନରେ ଜିତ୍ ହାସଲ କରିଛନ୍ତି ଜୟ ଢୋଲକିଆ ଏବଂ ଆଜି ଶପଥ ଗ୍ରହଣ ସମାରୋହରେ ବି ପହଞ୍ଚିଛନ୍ତି। ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ତାଙ୍କର ଶପଥ ଗ୍ରହଣ କରିଛନ୍ତି ବୋଲି ଯାହା ବଡ଼ ସୂଚନା ଏବେ ଆସୁଛି। ଜୟ ଢୋଲକିଆଙ୍କର ଏ ଶପଥ ସମାରୋହ ବି ମଧ୍ୟ କରାଯାଇଥିଲା। ନୂଆପଡ଼ା ଉପନିର୍ବାଚନରେ ଗୋଟେ ବଡ଼ ବିଜୟ ହାସଲ କରିଛନ୍ତି ଜୟ ଢୋଲକିଆ ଏବଂ ବିଜେପି ଗୋଟେ ବହୁତ ବଡ଼ ବିଜୟ ହାସଲ କରିଛି। ଅନେକ ବାଦ ବିବାଦ, ମତାନ୍ତର ମନାନ୍ତର ଭିତରେ ଇଏ ନିର୍ବାଚନ ସମାପ୍ତ ହୋଇଥିଲା ଏବଂ ଜୟ ଢୋଲକିଆଙ୍କର ଶପଥକୁ ନେଇକରି ଯାହା ବଡ଼ ସୂଚନା ଆସୁଛି, ଆପଣ ବି ଦେଖିପାରୁଛନ୍ତି, ଜୟ ଢୋଲକିଆ ନବନିର୍ବାଚିତ ବିଧାୟକ ଭାବରେ ନୂଆପଡ଼ାରେ ଶପଥ ନେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ଗୋଟେ ବଡ଼ ବିଜୟ ହାସଲ ହୋଇଥିଲା ଏବଂ ଇଏ ଯାହା ବଡ଼ ସୂଚନା ଆସୁଛି, ଜୟ ଢୋଲକିଆଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଏକପାଖିଆ ବା ଆଶାତୀତ ଭାବରେ ବିଜୟ ହାସଲ କରିଥିଲେ ଜୟ ଢୋଲକିଆ ଏବଂ ବିଜେଡି ବିଜେପି ଭିତରେ ଟଣା ଓଟରା ଭିତରେ ଜୟ ଢୋଲକିଆଙ୍କୁ ବିଜେପି ନିଜର ପ୍ରାର୍ଥୀ କରିଥିଲା ଏବଂ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ ଯେହେତୁ ବିଜେଡିର ରହିଥିଲେ ଏବଂ ଏ ପୁରା କଥାକୁ ନେଇକି ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିର ସାମ୍ନା ଜୟଙ୍କୁ କରିବା ପାଇଁ ପଡ଼ିଥିଲା। ଅନେକ ଗୁଡ଼ିଏ କଥା ମଧ୍ୟ ତାଙ୍କୁ ଶୁଣିବା ପାଇଁ ପଡ଼ିଥିଲା, କିନ୍ତୁ ଏ ସବୁ ଭିତରେ ଯେଉଁ ଆଶାତୀତ ବିଜୟ ହାସଲ କରିଲେ ଜୟ ଢୋଲକିଆ, ଇଏ ସମସ୍ତଙ୍କ ମୁହଁକୁ ବନ୍ଦ କଲା ଏବଂ ନୂଆପଡ଼ାବାସୀ ଜୟ ଢୋଲକିଆଙ୍କ ଉପରେ ତାଙ୍କର ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କୁ ହିଁ ନିର୍ବାଚିତ କରେଇକିରି ଆଣିଛନ୍ତି ଏବଂ ସେ ବି ମଧ୍ୟ ଆଜି ଶପଥ ନେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଉ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିଥିବେ ସିଧାସଳଖ ଭିଜୁଆଲ ଦେଇ ଶପଥ ପାଠ ଶେଷ ହୋଇଛି। ସବୁଠୁ ବଡ କଥା ହେଲା ଯେ ଆଜି ରାଜେନ୍ଦ୍ର ଢୋଲକିଆଙ୍କର, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆଜି ହଉଛି ଜନ୍ମଦିନ, 20 ନଭେମ୍ବର। ତେଣୁ ସେଇ ଦିନରେ ହିଁ ତାଙ୍କ ପୁଅ ଜୟ ଢୋଲକିଆ ଆଜି ବିଧାୟକ ଭାବେ ଶପଥ ନେଇଛନ୍ତି, ବିଧାୟକ ପଦ ଗୋପନୀୟତାର ଶପଥ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା, ସମ୍ମାନ ଦେବା କଥା, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ହିଁ ଆଜି ଶପଥ ପାଠ ପାଇଁ ସେ ତାଙ୍କର ତାରିଖ ନିର୍ଦ୍ଧାରଣ କରିଛନ୍ତି। ତେଣୁ ନିଶ୍ଚିତ ଆମେ କହିବା, ଯେଉଁଭଳି ଭାବରେ ଆପଣ ଦେଖିଥିବେ ନୂଆପଡା ଉପନିର୍ବାଚନ ଯେଉଁଭଳି ଭାବରେ ବାଦ ବିବାଦ ତାଙ୍କ ପିଛା ଛାଡି ନଥିଲା, ତାଙ୍କୁ ଅନେକ ଅପମାନ ସହିବାକୁ ପଡିଥିଲା ଯେହେତୁ ସେ ଦଳ ବଦଳ କରିଥିଲେ।
ବିଲକୁଲ। ହୁଁ ହୁଁ ହୁଁ
ତେଣୁ ସେ ସବୁ ସତ୍ତ୍ୱେ ସେ ଗୋଟେ ହ୍ୟୁଜ ହ୍ୟୁଜ ମାର୍ଜିନରେ ଜିତିବା ତେଣୁ ଗୋଟିଏ ବହୁତ ବଡ କଥା।
ହୁଁ
ତେଣୁ ଯେତେବେଳେ 83,000 ଉର୍ଦ୍ଧ୍ୱ ଭୋଟ ଜିତିଲେ, ତେଣୁ ସେତେବେଳେ ଗୋଟିଏ ପ୍ରକାର ସମ୍ଭବ ବିରୋଧୀ ଦଳର ମୁହଁ ବନ୍ଦ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଆଜି ଯୋଉ ବାପା ଆଜି ଯୋଉଠି ବସୁଥିଲେ, ଆଜି ପୁଅ ବି ସେଇଠି ବସିବେ। କେବଳ ଏତିକି ଫରକ ଯେ ବାପା ବିଜେଡିର ପ୍ରତିନିଧି କରୁଥିଲେ, ବିଧାୟକ ଭାବେ ବସୁଥିଲେ, କିନ୍ତୁ ପୁଅ ତାଙ୍କର ଜୟ ଢୋଲକିଆ ବିଜେପିର ପ୍ରତିନିଧି ଭାବେ ବସିବେ। ଏବଂ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ବାପାଙ୍କର ସୋସିଆଲ ୱାର୍କର ରହିଥିଲା, କିଭଳି ଭାବେ ତ୍ୱରାନ୍ୱିତ ହବ, କିଭଳି ଭାବେ ବିକାଶ ହବ, ସେ ସବୁ ଦିଗରେ କିଭଳି କାର୍ଯ୍ୟ କରିବେ, ସେ କଥା ହିଁ ଜୟ ଢୋଲକିଆ ସବୁବେଳେ ଫୋକସ ଦେଇ ଆସିଛନ୍ତି। ଏବଂ ଆପଣ ଦେଖିଥିବେ ଆରମ୍ଭରୁ, ଆପଣ ଯେତେବେଳେ ବି ତାଙ୍କର ବିଜୟ ଲାଭର ଘୋଷଣା ହେଇଛି, ସେବେଠାରୁ ହିଁ ସେ ସେଇ କଥା କହୁଛନ୍ତି, ବାପା ଯୋଉ ଦିଗରେ କାର୍ଯ୍ୟ କରୁଥିଲେ ସେଇ ଦିଗରେ କିଭଳି ଭାବରେ ଆଉ ଅଧିକରୁ ଅଧିକ କାର୍ଯ୍ୟ କରିହେବ। କାରଣ ତାଙ୍କର ସବୁଠୁ ରାଜେନ୍ଦ୍ର ଢୋଲକିଆଙ୍କର ସବୁଠୁ ବଡ ଯୋଉଠି ଆପଣ USP କହିବା, ସେ ହଉଛି ସୋସିଆଲ ୱାର୍କ। କାରଣ ଗରିବ ଲୋକମାନଙ୍କର ସେବା କରିବା, ଯେହେତୁ ନୂଆପଡା ଜିଲ୍ଲାଟି ଆଦିବାସୀ ବହୁଳ ଅଞ୍ଚଳ, କାରଣ କନଷ୍ଟିଚୁଏନ୍ସିରେ 60ରୁ 70% କେବଳ ଆଦିବାସୀ ଓ ଚାଷୀ। ତେଣୁ ଗରିବ ଲୋକ ଥିବାରୁ କିଭଳି ଭାବରେ ସେମାନଙ୍କ ସହିତ କିଭଳି ଯୋଡ଼ି ରହିବା, ତାଙ୍କ ଦୁଃଖ ସୁଖରେ ଠିଆ ହେବା, ଏଇଟା ହିଁ ରାଜେନ୍ଦ୍ର ଢୋଲକିଆଙ୍କ USP ଥିଲା ବା ତାଙ୍କର ହିଁ ବଳ ଥିଲା। ତେଣୁ ସେଇ ବଳକୁ ଆଧାର କରି ପୁଅ ବର୍ତ୍ତମାନ ଜୟ ଢୋଲକିଆ ସେ ନିଜେ ମଧ୍ୟ ସେ ଆରମ୍ଭରୁ କହିଛନ୍ତି ଯେ ସେଇମାନେ ହିଁ ସେମାନେ ସେବା କରିବେ। ତେଣୁ ଆଜି ଯେହେତୁ ବାପାଙ୍କର ଜନ୍ମଦିନ, ସେଇ ଦିନରେ ଆଜି ବିଧାୟକ ପଦର ଶପଥ ପାଠ କରେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ବିଧାନସଭାର ତ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିବ, କାରଣ ନଭେମ୍ବର 27ରେ ବିଧାନସଭା ଆରମ୍ଭ ହଉଛି, ରାଷ୍ଟ୍ରପତି ଯୋଗ ଦେବେ। ତେଣୁ ନୂଆ ନୂଆ ଇତିହାସ ରଚାଯାଉଛି, କିନ୍ତୁ ସବୁଠୁ ବଡ ବିଧାନସଭାର ରୋଚକ ସ୍ଥିତି ଦେଖିବାକୁ ମିଳିବ ଯେ ଏପଟେ ସଂଖ୍ୟା ବଢୁଛି ବିଜେପିର, ସେପଟେ ବିଜେଡିର ସଂଖ୍ୟା କମିଛି, ସେ ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆଜି ଯେହେତୁ ସେ ବିଧାୟକ ପଦର ଶପଥ ପାଠ ନେଇଛନ୍ତି, ଶପଥ ନେଇଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ନଜର ରଖିବାକୁ ପଡିବ ଆଜି ଆଗାମୀ ଦିନରେ କିଭଳି ଭାବରେ ଜୟ ଢୋଲକିଆ କାମ କରୁଛନ୍ତି। ତାଙ୍କ ନିର୍ବାଚନ ଯୋଉ ନିର୍ବାଚନ ବାସୀମାନେ ଯୋଉ ତାଙ୍କୁ ଯୋଉଭଳି ଭାବରେ ଭୋଟ ଦେଇଛନ୍ତି, ଯୋଉଭଳି ଭାବରେ ତାଙ୍କ ଉପରେ ଭରସା କରିଛନ୍ତି, କିନ୍ତୁ ସିଏ ତାଙ୍କ ଭରସା, ଲୋକମାନଙ୍କ ଭରସା ଜିତିବା ପାଇଁ କିଭଳି ଭାବରେ କାମ କରିବେ ତାହା ହିଁ ସମସ୍ତଙ୍କ ନଜର ରହିବ। ମତେ
ବିଲକୁଲ, ଯାହା ଆପଣ କହୁଛନ୍ତି, ଆଗକୁ ତାଙ୍କର କାର୍ଯ୍ୟଧାରା କେମିତି ରହୁଛି, ଯେଉଁ କଥାକୁ ଆଧାର କରିକି ଜୟ ଢୋଲକିଆଙ୍କୁ ନୂଆପଡ଼ାବାସୀ ନିର୍ବାଚିତ କରିକି ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ବାଦ ବିବାଦ, ଯେମିତିକି ଆପଣ କହିଲେ, ଅନେକ ଗୁଡ଼ିଏ କଥା ଶ୍ରବ୍ୟ ତାଙ୍କୁ ହେବା ପାଇଁ ପଡ଼ିଥିଲା, ତାଙ୍କୁ ଶୁଣିବା ପାଇଁ ପଡ଼ିଥିଲା ଏବଂ ତାରି ଭିତରେ କିନ୍ତୁ ଆଶାତୀତ ଭାବେ ଯେମିତି କହିବା ଗୋଟେ ହ୍ୟୁଜ୍ ମାର୍ଜିନରେ ଜୟ ଢୋଲକିଆ ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ନୂଆପଡ଼ାବାସୀ ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଗକୁ ତାଙ୍କର କାର୍ଯ୍ୟଧାରା କ'ଣ ରହୁଛି, କେମିତି ସେ ମାନେ ବାପାଙ୍କର ପଦାଙ୍କ ଅନୁସରଣ କରିକିରି ଲୋକଙ୍କ ସହିତ କାମ କରୁଛନ୍ତି, ତାଙ୍କର ଆଇଡିଓଲୋଜିକୁ କେମିତି ପ୍ରତିଫଳନ କରୁଛନ୍ତି, ଏସବୁ ଉପରେ ବି ନଜର ରହିବ। ଏବଂ ଜୟ ଢୋଲକିଆଙ୍କର ଗୋଟେ ବହୁତ ବଡ଼ ସପୋର୍ଟର ବା ଗୋଟେ ଭୋଟର ଯେଉଁମାନେ ରହିଥିଲେ ନୂଆପଡ଼ାବାସୀ, ଗୋଟେ ବଡ଼ ତାଙ୍କ ପାଇଁ ବି ସେମାନଙ୍କର ସମର୍ଥନ ରହିଥିଲା, ଏକଥା ସମସ୍ତେ ଜାଣିଛନ୍ତି ଏବଂ ସେ ସବୁଗୁଡ଼ିକ ସଫଳ ହୋଇଛି। ଯେଉଁଭଳି ଭାବରେ ସବୁକିଛି ଶୁଣି ଆଗକୁ ବଢ଼ିଥିଲେ ଜୟ ଢୋଲକିଆ, ନିର୍ବାଚନରେ ଜିତ୍ ହାସଲ କରିବା ପରେ ସମସ୍ତଙ୍କ ମୁହଁ ବା ଖାସ କରିକି ବିରୋଧୀଙ୍କ ମୁହଁକୁ ସେ ବନ୍ଦ କରିବାରେ ସଫଳ ହୋଇଛନ୍ତି।